ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। ଚାରି ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର। ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। ଚାରି ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର। ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ଫଟିକ ଭୁଶୁଡ଼ି ପଡ଼ିଛି। ପଟିକ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଛାତ ଉପରେ ଛିଡ଼ା ହୋଇ କାମ କରୁଥିବା ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଶ୍ରମିକମାନେ ହେଉଛନ୍ତି ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ, କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। ଚାରି ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ନୟାଗଡ଼ରୁ। ନୟାଗଡ଼ ଗଣିଆ ମେଡିକାଲ ପରିସରରେ ନିର୍ମାଣାଧୀନ ହସ୍ପିଟାଲର ପଟିକ ଭୁଶୁଡ଼ି ପଡ଼ିଛି। ଆଉ ଉକ୍ତ ପଟିକର ଛାତ ଆଜି ପଡ଼ିଥିଲା। ଆଉ ଆଜି ଛାତ ପଡ଼ିଥିବା ସମୟରେ ପଟିକଟି ଭୁଶୁଡ଼ି ପଡ଼ିଛି। ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପରିଚୟ ନୟାଗଡ଼ ଶରଧାପୁରର କାଳିଆ ଜେନା, ଦିଲୀପ ନାୟକ, ରାଜା ପ୍ରଧାନ ଆଉ କାଳିଆ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏମିତି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ସେଇ ଫଟିକଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର। ଆଉ ଏମାନେ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।